ବିଶ୍ୱ ହୁଇଲ ଚେୟାର ଦିବସରେ ଭିନ୍ନକ୍ଷମଙ୍କୁ ଅବମାନନା। ଆଜି ହେଉଛି ବିଶ୍ୱ ହୁଇଲ ଚେୟାର ଦିବସ। ଏହି ଉପଲକ୍ଷେ ଓଡ଼ିଶା ସରକାରଙ୍କ ତରଫରୁ ପ୍ରତ୍ୟେକ ବ୍ଲକ ଓ ମ୍ୟୁନିସିପାଲିଟିରେ ଦିବ୍ୟାଙ୍ଗମାନଙ୍କ ମଧ୍ୟରେ ଏକ ହୁଇଲ ଚେୟାର ପ୍ରତିଯୋଗିତା କରାଯାଇଥାଏ। ତେବେ ପୂର୍ବରୁ ସୋର ବ୍ଲକର ଭିନ୍ନକ୍ଷମମାନଙ୍କୁ ଅବଗତ କରାଯାଇନଥିଲା। ତେଣୁ ଗତକାଲି ତରବରିଆ ଭାବେ କିଛି ଭିନ୍ନକ୍ଷମ ଡକାଯାଇ ବ୍ଲକରେ ପ୍ରତିଯୋଗିତା କରାଯାଇଥିଲା। ପରେ ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ଗାନ୍ଧୀ ସ୍ମୃତି ଭବନରେ ସେମାନଙ୍କୁ ପୁରସ୍କାର ଦିଆଯାଇଥାନ୍ତା। କିନ୍ତୁ ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ ଭିନ୍ନକ୍ଷମଙ୍କୁ ନେବାର ବ୍ୟବସ୍ଥା କରାଯାଇନଥିବାରୁ ସେମାନେ ଯାଇପାରିନଥିଲେ। ତେଣୁ କିଛି ଭିନ୍ନକ୍ଷମ ପୁରସ୍କୃତ ହେବାରୁ ବଞ୍ଚିତ ରହିଲେ। ଯାହାକୁ ନେଇ ଆଜି ସୋରର ଭିନ୍ନକ୍ଷମମାନେ ଜିଲ୍ଲା ସାମାଜିକ ସୁରକ୍ଷାକର୍ମୀଙ୍କ ବଦଳି ପାଇଁ ସୋର ବିଡ଼ିଓଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ତରବରିଆ ଭାବେ ଏହା ହୋଇଥିବାରୁ ବ୍ଲକର ପ୍ରାୟ 2500ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କ ମଧ୍ୟରୁ ମାତ୍ର 11 ଜଣ ଭାଗ ନେଇଥିଲେ। ସେହିପରି ମ୍ୟୁନିସିପାଲିଟିରେ 1200ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କ ମଧ୍ୟରୁ ମାତ୍ର ଜଣେ ଭାଗ ନେଇଥିଲେ। ଏହାଛଡ଼ା ଏହି କାର୍ଯ୍ୟକ୍ରମ ଆୟୋଜନରେ ବ୍ୟାପକ ଅନିୟମିତତା ହୋଇଥିବାରୁ ଏହା ବିରୁଦ୍ଧରେ ସୋର ବ୍ଲକ ଓ ମ୍ୟୁନିସିପାଲିଟିର ଦିବ୍ୟାଙ୍ଗମାନେ ସେମାନଙ୍କୁ ଅପମାନିତ କରାଯାଇଥିବା ସେମାନେ କହିଛନ୍ତି। Bureau report, Abhay news.
Jayanta Kumar Pradhan. ଆମର ତ ଅର୍ଗାନାଇଜେସନ୍ ଅଛି ସୋରରେ, ମାନବ ଉତ୍ଥାନ ସେବା ସଂସ୍ଥାନ।
ଆଜ୍ଞା, ଏ ଯେଉଁ କ'ଣ ଆପଣ ଯେଉଁ ବିଡ଼ିଓ କ'ଣ ଦାବିପତ୍ର ଦିଆଗଲା?
ହଁ, ଆଜି ଯେଉଁ ଦିବ୍ୟାଙ୍ଗମାନଙ୍କର ଆଜି ହେଉଛି ବିଶ୍ୱ ହୁଇଲ ଚେୟାର ଦିବସ। ଏଇ ହୁଇଲ ଚେୟାର ଦିବସରେ ସରକାରଙ୍କ ତରଫରୁ ଗୋଟେ ଯୋଜନା ଥିଲା ଯେ ଯେଉଁମାନେ ପ୍ରତିଯୋଗୀମାନେ ଭାଗ ନେବେ, ସେମାନେ ଆଜି ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ପୁରସ୍କାର ବିତରଣ ହେବ ଏବଂ ସେ ସେଠି ଯାଇକି ପୁରସ୍କାର ପାଇବେ। କିନ୍ତୁ ଦୁଃଖର ବିଷୟ, ଯେଉଁମାନେ ଏଠି ପ୍ରତିଯୋଗୀ ଥିଲେ, ସେମାନେ ଏଠି ବହୁତ କଷ୍ଟରେ ଆସିକି ପହଞ୍ଚିକି ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ଏଇଟା ତରବରିଆ ଭାବରେ କରାଯାଇଥିଲା ଏବଂ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଯେଉଁମାନେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନେ ଯାଇକରି ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ପୁରସ୍କାର ଗ୍ରହଣ କରିବେ। କିନ୍ତୁ ସେମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଏ ନାହିଁ। ଯିଏକି ଆଜି ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଏବଂ ଫାଷ୍ଟ ହେଇଛନ୍ତି, ସେକେଣ୍ଡ ହେଇଛନ୍ତି, ଥାର୍ଡ଼ ହେଇଛନ୍ତି, ସେମାନେ ଏଠି ଅଛନ୍ତି। ଆଜି ସେଠି କାର୍ଯ୍ୟକ୍ରମ ଚାଲିଛି, ସେମାନେ ସେ ପୁରସ୍କାର ପାଇବାରୁ ବଞ୍ଚିତ ଅଛନ୍ତି। ତେଣୁ ସେମାନେ ଆଜି ଦାବିପତ୍ର ଦେଇଛନ୍ତି ଯେ ଏଇ ଯେଉଁ ଭିନ୍ନକ୍ଷମମାନଙ୍କ ପ୍ରତି ଅବମାନନା କରାଗଲା, ଅପମାନିତ କରାଗଲା, ତାଙ୍କୁ ଘରୁ ଡାକି ଆଣିକି ରେସ୍ରେ ପ୍ରତିଯୋଗିତାରେ ଭାଗ ନେଇସାରିଲା ପରେ ତାଙ୍କୁ ପୁରସ୍କାର ବିତରଣ ଜାଗାରେ ସେ ପହଞ୍ଚାଇ ପାରିଲେନି। ତେଣୁ ଏମାନେ ଦାବି ରଖିଛନ୍ତି ସୋର ବ୍ଲକ ତରଫରୁ ଏବଂ ପୌର ପରିଷଦ ତରଫରୁ ଯେ ଯେଉଁ ଭିନ୍ନକ୍ଷମ ସାମାଜିକ ସୁରକ୍ଷା ଅଧିକାରୀ ଆମର ଅପମାନ କରିଛନ୍ତି, ସେ ବାଲେଶ୍ୱର ଜିଲ୍ଲାରୁ ଅନ୍ୟତ୍ର ବଦଳି ହେଇଯାଆନ୍ତୁ। ଦାବିପତ୍ର ଦିଆଯାଇଛି।
ଘଟଣା ଟିକେ କହିଲେ ସାର୍, କ'ଣ ଆପଣ ଦାବିପତ୍ର ଦିଆଗଲା ଆଜି?
ଯେଉଁ ତାଙ୍କୁ ଆଜି ଡକା ହେଇଥିଲା ଯିବା ପାଇଁ ବାଲେଶ୍ୱରରେ ତାଙ୍କର ଯେଉଁ ରାଲି କରିବା ପାଇଁ ବୋଧେ କ'ଣ ଇଏ ଆମର ହୁଇଲ ଚେୟାର ରାଲି ପାଇଁ ଯେଉଁ ଡକା ହେଇଥିଲା, ସେଥିରେ ତାଙ୍କର ଅସନ୍ତୋଷ ହେଉଛି ଯେ ତାଙ୍କୁ ନେବାର କୌଣସି ବ୍ୟବସ୍ଥା କରାହେଇ ନାହିଁ। ତ ଏ ବିଷୟରେ ଆମ ସହିତ ତ କୌଣସି ଜିଲ୍ଲା ଅଫିସର କୌଣସି ସମ୍ପର୍କ ହେଇନାହିଁ ସେ ବିଷୟରେ, କାରଣ କାଲି ମୁଁ ଟିକେ ଅନୁପସ୍ଥିତ ଥିଲି, ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିଲି। ତ ଯାହା ଲେଖିକି ଦେଇଛନ୍ତି, ଏଇଟା ଆମେ ଜିଲ୍ଲାପାଳଙ୍କ ନିକଟକୁ ପଠାଇଦେବୁ। ତାପରେ ଯାହା ଜିଲ୍ଲାପାଳ ଯାହା ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ ତାଙ୍କ କାର୍ଯ୍ୟ କରାଯିବ। ଆଉ
ସେ କହୁଛନ୍ତି ଆଜ୍ଞା, ମାନେ ଆପଣଙ୍କ ଜରିଆରେ ଦେଇଛନ୍ତି ଜିଲ୍ଲାପାଳଙ୍କୁ ଯେ ଡିଏସ୍ଏସ୍କୁ ଆଜ୍ଞା ଏଠୁ ବଦଳି ପାଇଁ।
ସେଇଟା ତ ତାର ଜିଲ୍ଲାପାଳଙ୍କ ଉପରେ ନିର୍ଭର କରେ, ତା ସେ କରିବେ କ'ଣ କରିବେ ତା ବିଚାର କରିବେ। ତାଙ୍କର ପ୍ରକୃତରେ ଯାହା ବି ହେଇଛି, ଏଇଟା ଠିକ୍ ହେଲା ନାହିଁ।
ଭିନ୍ନକ୍ଷମ ମାନେ ସେମାନେ କହୁଛନ୍ତି କି ଯେ ଅବହେଳା କରାଗଲା।
ହଁ, ସେଇଟା ଯେଉଁ ଅବମାନନା କରାହେଇଛି ବୋଲି ଯଦି ସେଇଟା ଜିଲ୍ଲାପାଳଙ୍କୁ ଲେଖିକି ଦେଉଛନ୍ତି, ଜିଲ୍ଲାପାଳ ତା ଉପରେ ନିଷ୍ପତ୍ତି ନେବେ। ଆଉ।